ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜିଠି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଏଇ ପରିବାଟା କ'ଣ ଯଦି କେହି କହିପାରିବେ, କମେଣ୍ଟରେ କହିବେ। କିନ୍ତୁ ଆମର ଏପଟେ କଖାରୁ କୁହନ୍ତି। କଖାରୁ କାଟିବାର ଷ୍ଟାର୍ଟ ହେଉଛି।
ନିଜେ କାଟିବେ।
ତ ଆପଣମାନେ ଏଇ ପରିବାକୁ କ'ଣ ଆପଣଙ୍କ ଆଡ଼େ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆକୁ ତ ବହୁତ ରଙ୍ଗ କରିକି ଖାଆନ୍ତି, ତ ମୁଁ ଆଗ ଆଜି ଘାଣ୍ଟ ବନେଇବି ଡାଲି ପକେଇକି। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଖାଆନ୍ତି କହିବେ। ଆପଣଙ୍କୁ ଏ ପରିବାଟା ଭଲ ଲାଗେ କି ନାହିଁ? ମୋତେ ତ ଭଲ ଲାଗେନି ସୁଧୁ। ଅଲଗା ଲୋକଙ୍କ ପାଇଁ ବନାଉଛି, ସମସ୍ତେ ଘର ଲୋକଙ୍କ ପାଇଁ। ଆଉ କେମିତି ଅଛନ୍ତି ଆପଣମାନେ? ଆପଣଙ୍କର ସବୁ କ'ଣ ଚାଲିଛି, କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଆଜିର ମୋର ସ୍ପେଶାଲ୍ ଲଞ୍ଚ। ବହୁତ ଗରମ ହେଉଛି ତ ସେଥିପାଇଁ ମୁଁ ପଖାଳ ନେଇ ଆସିଛି, ଟିକେ ବାସି ପଖାଳ। ଇଏ ବାସି ପଖାଳ ସାଙ୍ଗକୁ ଇଏ ଆପଣ ଦେଖିଥିବେ କଖାରୁ ଘାଣ୍ଟ, ଭେଣ୍ଡି ଆଳୁ ଭଜା, ଟିକେ ଚିଙ୍ଗୁଡ଼ି ତରକାରୀ ଅଛି। ଯଦି ପଖାଳ ହେଉଛି ମୁଁ ଆଣିନାହିଁ, ଟିକେ ଖାଲି ଜଷ୍ଟ ଆଣିଛି। ଆଉ ସ୍ପେଶାଲ୍ ହେଉଛି ଏଇଟା ଅଣ୍ଡା। ଦେଖନ୍ତୁ, ଅଣ୍ଡା, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଆର ଗୋଟେ ବଢ଼ିଆ ଚଟଣି ହେବ। ଆଉ ଏ ଚଟଣିଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। କେଉଁମାନେ ଖାଇଛନ୍ତି କମେଣ୍ଟରେ କହିବେ। ବହୁତ ଟେଷ୍ଟି, ପଖାଳ ସାଙ୍ଗରେ ତ ବହୁତ ଜବରଦସ୍ତ ଲାଗିବ ଅଣ୍ଡା ଚଟଣି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ପଖାଳ ଖାଇ ପଳେଇ ଆସିଲି। ବହୁତ ଟେଷ୍ଟି ଥିଲା ଖାଇବା। ଆଉ ଏ ପାଗକୁ ପଖାଳ ଖାଇବା ପରେ ତା ସାଙ୍ଗରେ ଚିଙ୍ଗୁଡ଼ି, କୁହନ୍ତି ଜାଣିନାହାନ୍ତି ଆପଣମାନେ ଯେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବେ। ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ଖାଇସାରିଲା ପରେ ମୁଁ ବି ଘୁଙ୍ଗୁଡ଼ି ମାରିବି। ଝିଅ ପୁଅ ଏଠି ଦେଖନ୍ତୁ ଶୋଇପଡ଼ୁଛନ୍ତି, ମୁଁ ବି ଯାଉଛି ଶୋଇବି। ଆଉ ଆପଣ ଖାଇସାରିଲା ପରେ ଶୋଇଛନ୍ତି କି ନାହିଁ, ଆଉ ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରନ୍ତି କି ନାହିଁ? କମ୍ବିନେସନ୍ଟା ତ ଏମିତି କୁହନ୍ତି, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା। ତ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରନ୍ତି କି ନାହିଁ କହିବେ। ତ ମୁଁ ଯାଉଛି ଶୋଇପଡ଼ିବି ଏବେ। Good afternoon. ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇ ପିଇକି ଶୋଇଥିଲି, ଶୋଇକି ଏବେ ଉଠି ସାରିଛି। ଏବେ ପୁରା 5ଟା ବାଜିଗଲାଣି। ଦେଖିପାରୁଥିବେ ପୁରା ପାଗ କେମିତି ଅଛି, ପୁରା ବଢ଼ିଆ ପାଗ ଅଛି। କୁହନ୍ତି ଯେ ମୁଁ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତି, କିନ୍ତୁ ସତରେ ଆଜ୍ଞା, ପଖାଳ ଖାଇସାରିଲା ପରେ ଦ୍ୱିପହରେ ଆଜି ମୋତେ ବହୁତ ବଢ଼ିଆ ନିଦ ହେଲା। ଉଠିକି ସବୁ କାମ ସାରିକି ପଳେଇ ଆସିଲି ଆପଣଙ୍କ ସହ ଟିକେ କଥା ହେବା ପାଇଁ। ଆଜ୍ଞା, କଥା ଆପଣ ଗୋଟେ ଶୁଣିଛନ୍ତି ଯେ ସବୁ ଝିଅମାନଙ୍କୁ କୁହନ୍ତି ପାପା କି ପରୀ। ଆଜ୍ଞା, ସବୁ ଝିଅ ଯେତେବେଳେ ଜନ୍ମ ହୁଅନ୍ତି ନା, ସାଙ୍ଗରେ ବାପାଙ୍କର ରାଜକୁମାରୀ ହେଇକି ଜନ୍ମ ହୁଅନ୍ତି। ସବୁ ଝିଅ ତ ବାପା ମାଆଙ୍କର ରାଜକୁମାରୀ ହେଇଥାନ୍ତି, କିନ୍ତୁ ସ୍ୱାମୀମାନଙ୍କର ରାଜକୁମାରୀ ହେବା କ'ଣ ସହଜ କଥା? ସ୍ୱାମୀମାନଙ୍କର ଆଜ୍ଞା ରାଜକୁମାରୀ ହେବା ବହୁତ କଷ୍ଟ। ଆପଣ ଯଦି ତାଙ୍କ ପାଇଁ ମାନେ ସବୁ କରନ୍ତି, ସବୁ କରନ୍ତି, ତଥାପି ତାଙ୍କୁ କମି ପଡ଼ିଯାଏ। ସେ ଆପଣଙ୍କର ସବୁବେଳେ ଖୁଣ ବାହାର କରନ୍ତି, ଏମିତି ହେଲାନି, ସେମିତି ହେଲାନି, ସେଟା ହେଲାନି। ବାପାଙ୍କ ରାଜକୁମାରୀ ହେବା ତ ସହଜ କଥା ଆଜ୍ଞା, କିନ୍ତୁ ସ୍ୱାମୀର ରାଜକୁମାରୀ ହେବା ବହୁତ କଷ୍ଟ, ବହୁତ କଷ୍ଟ। ଯିଏ ମାନେ ସେସବୁ କରୁଛନ୍ତି ନିହାତି ଜାଣୁଥିବେ, ଆଉ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ହଁ, ଏଇଟା ମୁଁ ଠିକ୍ କହୁଛି କି ସିଏ ଭୁଲ କହୁଛି। ଆଜ୍ଞା, ଯଦି ଆପଣ ଶାଶୁ ଘରେ ଆପଣଙ୍କୁ, ଆପଣ ଯାହା ବି କାମ କରନ୍ତୁ, ଟିକେ ବହୁତ ରାତି ପାହିଲା ପାଖରୁ ରାତି ହେଲା ପର୍ଯ୍ୟନ୍ତ ଆଜ୍ଞା କେତେ କାମ, ସବୁ କାମ କଲା ପରେ ବି ନା ଆପଣଙ୍କ ନାଁରେ କେହି ଗୋଟେ ପ୍ରଶଂସା କରିବାର ଆପଣ ଶୁଣିପାରିବେନି, କ'ଣ କରୁଛି, କିସ କାମ। କିନ୍ତୁ ଯଦି ସେମାନେ ସେଇ କାମଟା କରନ୍ତି, କେତେ କାମ କରିବୁ ଦିନ ରାତିଠୁ ସକାଳଠୁ ଏତେ ପର୍ଯ୍ୟନ୍ତ କାମ, ଏ କାମ, ସେ କାମ, ସେ କାମ। ଆଜ୍ଞା, ଆପଣଙ୍କ ଘରର ଯେତେବେଳେ ଆପଣଙ୍କ ବୋହୂଟି ସେଇ କାମ କରୁଛି, କ'ଣ ଆପଣଙ୍କୁ ଜଣାପଡ଼ୁନି ଯେ ସେ ମାନେ କେତେ କାମ କରୁଛି, କ'ଣ କରୁଛି, କେତେ କଷ୍ଟ କରୁଛି? ନାଇଁ, ସେ କାମ ଦେଖାଯିବନି। ଗୋଟେ ସ୍ୱାମୀ ସବୁବେଳେ ଗୋଟେ ସ୍ତ୍ରୀକୁ କହୁଥାଏ, ତୁ ଘର ପାଖରେ କ'ଣ କରୁଛୁ କି, ଖାଲି ତ ଖାଉଛୁ, ଶୋଉଛୁ, ଦିନ ସାରା ମୁଁ ଏକା ଖଟୁଛି। ଆଜ୍ଞା, ସେ ସ୍ତ୍ରୀ ହିଁ ଗୋଟେ ଦିନ ଆପଣ ଘରେ ରୁହକୁ ଦେଖନ୍ତୁ ଯେ ସେଇ ସ୍ତ୍ରୀ ଘରେ କେତେ କାମ କରୁଛି। ବହୁତ କାମ କରୁଛି ଆଜ୍ଞା। ଆପଣଙ୍କ ଘରକୁ ଯଦି ମାନେ ସବୁ ଛୋଟ ବଡ଼ କାମ, ଆପଣଙ୍କର ପିଲା ଛୁଆ, ଆପଣଙ୍କର ମା ବାପା, ସମସ୍ତଙ୍କର ଧ୍ୟାନ ଆପଣଙ୍କ ସ୍ତ୍ରୀ ରଖେ। ଆଉ ଆପଣ ଯେତେବେଳେ ଡ୍ୟୁଟିରୁ ବି ଆସନ୍ତି ନା କି କେଉଁଠି କିଛି କାମରୁ ଆସନ୍ତୁ, ଆପଣଙ୍କ ସ୍ତ୍ରୀ ଆଣିକି ହିଁ ଆପଣଙ୍କୁ ପାଣି ମୁନ୍ଦେ ଦିଏ, କ'ଣ ଥକି ଯାଇଥିବେ, ପାଣି ପିଅନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କ ସ୍ତ୍ରୀ ଥକି ଯାଇଥାଏ, କ'ଣ ଆପଣ କେବେ ଗ୍ଲାସ୍ ପାଣି ନେଇକି ଦେଇଛନ୍ତି ଯେ ତୁ ଥକି ଯାଇଛୁ, ପାଣି ପିଇ? ନାଇଁ, ସ୍ତ୍ରୀ ତ କେବେ ଥକେନି ନା। ସ୍ତ୍ରୀ ତ ଗୋଟେ ମେସିନ୍, ସବୁବେଳେ କାମ କରେ। ଯଦି ଗୋଟେ ସ୍ତ୍ରୀ ସବୁବେଳେ ବି ତା ସ୍ୱାମୀ ପାଇଁ ବହୁତ କାମ କରୁଥାଏ, ତା ସ୍ୱାମୀ କେବେ ବି ତା'ର ପ୍ରଶଂସା କରନ୍ତିନି।
ଯଦି ତା ସ୍ତ୍ରୀ ମାନେ ସେମାନଙ୍କର ଗୋଟେ ଖୁଣ ବାହାର କରିବାର ଆଦତ ଅଛି। ଯଦି ଏ କାମଟା ହେଲାନି, ନାଇଁ ସେଟା ତ ହେଲାନି, ଏମିତି ହେଇଛି, ସେମିତି ହେଇଛି, ହେଟା ହେଇଛି, ଏଟା ହେଇଛି, ଏମିତି ବହୁତ କଥା କୁହନ୍ତି। ତ ଆଜ୍ଞା, ଖାଲି କହିବା ସହଜ ଯେ ପାପା କି ପରି, କିନ୍ତୁ ସେମାନେ କେବଳ ଝିଅ ବେଳେ ହିଁ ସେମାନେ ଶୋଭା ପାଆନ୍ତି ଆଉ ସେମାନେ ଝିଅ ବେଳେ ହିଁ ବାପା କି ପରି ଥାଆନ୍ତି, ଆଉ ସ୍ୱାମୀର ପରି କିଛି ନାହିଁ। ବାହା ହେଲା ବେଳେ କ'ଣ କହିଥିବେ? ଆମେ ତୋତେ ମାଲିକାଣୀ କରିକି ରଖିବୁ, ରାଣୀ କରି ରଖିବୁ। କିନ୍ତୁ ଆଜ୍ଞା, ଘରର ଚାକରାଣୀ ହିଁ ବନେଇ ଦିଅନ୍ତି, ଚାକରାଣୀଠାରୁ ବି ଆହୁରି ଅଧିକା। ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ କହିବେ, କ'ଣ ସବୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। କହିଛି, ଶ୍ୱେତସାର କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ, ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ।
ମିଠା ଲାଗେ।
ଉଦାହରଣ ମିଠା ଭାତ, ଆଖୁ, ଚିନି ଇତ୍ୟାଦି। ମନେ ରହିଲା ନା କିସ?
ମିଠା ଭାତ, ଆଖୁ,
ଚିନି ଇତ୍ୟାଦି।
ଇତ୍ୟାଦି।
ଆଉ ସ୍ନେହସାର କାହାକୁ କୁହାଯାଏ?
ଯେଉଁଗୁଡ଼ାକ ଆମ
ଯେଉଁ ଖାଦ୍ୟ ଆମ ହାତକୁ ତେଲିଆ ଲାଗେ, ତାହାକୁ ସ୍ନେହସାର କୁହାଯାଏ। ଯେଉଁ ଖାଦ୍ୟ ଆମ ହାତକୁ ତେଲିଆ ଲାଗେ, ତାହାକୁ ସ୍ନେହସାର ଖାଦ୍ୟ କୁହାଯାଏ। ଉଦାହରଣ କିସ କହିଲୁ?
ଉଦାହରଣ।
ଉଦାହରଣ ମାଂସ, ଅଣ୍ଡା, ମାଛ, କ୍ଷୀର। କିସ?
ମାଂସ, ଅଣ୍ଡା, ମାଛ, କ୍ଷୀର।
ପୃଷ୍ଟିସାର କାହାକୁ କୁହାଯାଏ?
ଆଉ ଲେହୁଣି।
ପୃଷ୍ଟିସାର ହେଉଛି, ହଁ, ସ୍ନେହସାରର କ'ଣ ଆସିବ? ଲେହୁଣି ହେଲା। ପୃଷ୍ଟିସାର କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଡାଲି ଜାତୀୟ, ତାହାକୁ ପୃଷ୍ଟିସାର କୁହାଯାଏ। ଯେଉଁ ଖାଦ୍ୟ ସବୁ ଡାଲି ଜାତୀୟ। ଡାଲି ଜାତୀୟ ଖାଦ୍ୟ କିଏ କିଏ?
ଡାଲି, ବୁଟ ଡାଲି, ହରଡ଼ ଡାଲି।
ହରଡ଼ ଡାଲି, ଆଉ କହନି, ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ?
ଯେଉଁମାନେ ମାଂସ ଖାଆନ୍ତି, ପୋକ ଜୋକ ଖାଆନ୍ତି।
ଯେଉଁ ପ୍ରାଣୀମାନେ କହିବୁ, ଯେଉଁ ପ୍ରାଣୀମାନେ ମାଂସ ଖାଆନ୍ତି ଓ ପୋକଜୋକ ଖାଆନ୍ତି, ତାହାକୁ ମାଂସାଶୀ ପ୍ରାଣୀ କୁହାଯାଏ। ମନେ ରହିଲା? ଉଦାହରଣ କିଏ କିଏ?
ଉଦାହରଣ ଭାଲୁ, ସିଂହ,
ବାଘ, ସିଂହ, ଭାଲୁ ଇତ୍ୟାଦି। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ?
ଆଉ ବଗ।
ନା, ବଗ ନୁହେଁ। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ?
ତୃଣ ଯେଉଁମାନେ କାଠ, ଡାଳ, ପତ୍ର।
ଯେଉଁମାନେ ଡାଳ ପତ୍ର ଖାଆନ୍ତି, ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। କୁନୁ, ତୁ ପଢ଼ିବୁ? ଟାଟାଇ ଟାଟାଇ, ବାଇ କହିଦିଅ, ବାଇ କହିଦିଅ କୁନୁ, ବାଇ କହ। ବିଲେଇ କେରମ ଭୁକାଇ କୁନୁ? ବିଲେଇ କେରମ ଭୁକାଇ? ଏଟା କୁକୁର ଭୁକେ ଭୁ। ବିଲେଇ କେରମ ଭୁକାଇ? ବିଲେଇ ଭୁକେଇ ନିଆ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ଭୁଲ କହୁଥାଏ, ନିହାତି କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।